Hi friends, welcome back to my channel and ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମାନେ ଟିକେ ଭଲ ଅଛି। ମୋର ଥଣ୍ଡା ସରିଯାଇଛି, ଖାଲି ଟିକେ ଖାସ ହେଉଛି। ଆଉ ବର୍ତ୍ତମାନ ମୁଁ ରାତିରୁ ବ୍ଲଗ୍ ଷ୍ଟାର୍ଟ କରିଛି। ବର୍ତ୍ତମାନ ବାଜିବ 9ଟା। ଆଉ ବର୍ତ୍ତମାନ ମୁଁ ରୋଷେଇ କରୁଛି ମାଛ। ଆଜି ସୋମବାର, ତଥାପି ମୁଁ ମାଛ ରୋଷେଇ କରୁଛି, କାହିଁକିନା ମାଛ ଆମର ଆଣା ହେଇଛି, ରବିବାରଠୁ ଆଣା ହେଇଛି, କିନ୍ତୁ ରୋଷେଇ ହେଇପାରିନି। ତ କାଲି ପୁଣି ହଜବେଣ୍ଡଙ୍କର କ୍ୱାର୍ଟର ଗାର୍ଡ଼ ଡ୍ୟୁଟି ରହିବ, ତ ମୁଁ କାଲି ପୁଣି ଲେଟ୍ ହେଇଯିବ ରୋଷେଇ କଲା ବେଳକୁ। ତ ଆଜି ଖାଇବାନି, ତଥାପି ମୁଁ ରୋଷେଇ କରିଦେଉଛି। ରୋଷେଇ କରିକି ଫ୍ରିଜରେ ରଖାହବ। ଆଣ୍ଡ ଆଉ କିଛି ବି ରୋଷେଇ ହେଇନି। ପରଟା କରିବା ଆଉ ଦିନ ବେଳେ ଡାଲମା ଗୁଡ଼ା ଅଛି, ସେଗୁଡ଼ା ଖାଇବା। ତ ମାଛ ରୋଷେଇ କଲା ବେଳକୁ 9:30 ହେଇଯିବ। ବର୍ତ୍ତମାନ ଫ୍ରାଏ ଚାଲିଛି। ଏଠି ମାଛ ଫ୍ରାଏ ଚାଲିଛି, ଏତିକି ଅଛି ଆଉ ଏତିକି ହେଇଛି। ମସଲା ମୁଁ ରେଡ଼ି କରିଦେଇଛି, ଏଇଠି ଅଛି ମସଲା। ତ ମାଛ ଫାଷ୍ଟ ମୁଁ ମାଛ ତରକାରୀ କରିବି। ମାଛ ତରକାରୀ କରିସାରିକି ଗ୍ୟାସ୍ ପୋଛା ହେବ, ତାପରେ ମୁଁ ପରଟା ବନେଇବି। ଭୂମି ଆଉ ଭୂମିର ବାପା ଅଛନ୍ତି ଏଇଠି, ମୋତେ ଠକିକି ଶୋଇପଡ଼ିଛନ୍ତି।
ନାଇଁ ମ।
ମାଛ ତରକାରୀ କରିବୁ ପରା।
ତୁମେ ସେଗୁଡ଼ାକରେ କମ୍ପ୍ଲିଟ୍ କରିଦିଅ, ଫ୍ରାଏ କରିଦିଅ।
ହଁ, ମୁଁ ଫ୍ରାଏ କରିଦେବି, ମସଲା ବି ରେଡ଼ି କରିଦେବି, ଖାଲି ନାଁକୁ ହବ ମୁଁ ରୋଷେଇ କଲି ନାଇଁ।
ଆରେ, ମସଲା ଟିକେ ରେଡି କରିଦିଅ।
ମସଲା ତ ରେଡ଼ି ଅଛି।
ମସଲା ରେଡି କରିଦିଅ, ମୁଁ କରିଦିଅ ଫଟାଫଟ।
ଫଟାଫଟ ତ ସେମିତି ହେଲେ ମୁଁ ହିଁ କରିଦେଇଥାନ୍ତି।
ଆରେ, ମସଲା ରେଡି କରିଦିଅ। ହାଇ ଗାଇସ୍, କିଏ କହିଲା ସିଏ? ରୁହ ଟିକେ, ରୁହ ଟିକେ, ବନ୍ଦ କର, ବନ୍ଦ କର, ବନ୍ଦ କର ଟିକେ।
କୁହ। ନାଇଁ, କୁହ।
ରୁହ, ବନ୍ଦ କର ତ, ଆଉ ଅଲଗା ଡିସ୍କସନ୍। ବନ୍ଦ କର ଟିକେ।
ଭୂମି, କେତେ କାର୍ଟୁନ ଦେଖିବ? ଜାମା ତୁମର କିସ ହେଇଛି ଦେଖ ନା, କିସ ହେଇଛି ଦେଖ ନା।
ଡ୍ରେସ୍।
କିସ ହେଇଛି ଦେଖ ନା। ହୁଁ।
ସେ ତାର ସବୁ ରଙ୍ଗ ପେନସିଲରେ ଗାରକୁ ବାନ୍ଧି ଦେଇଛି ଆଉ ତା ରଙ୍ଗ ପେନସିଲ ନିଜେ ରଙ୍ଗ କରିଦେଇଛି।
ନା, ଏଟା କଜଳ ଲଗେଇଛି ସେ। କେତେ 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 ଉଠା, ଆସ, ଉଠା।
ଯାଉ ଯାଉ ଯାଉ।
ଫ୍ରେଣ୍ଡସ୍, ତ ଭୂମି ଶୋଇ ପଡ଼ିଲା। ଆଜି ଶୀଘ୍ର ଟିକେ ଶୋଇ ପଡ଼ିଲା, କାହିଁକିନା ଆଜି ଦିନ ବେଳେ ଶୋଇନଥିଲା। ସକାଳେ ବି ଶୀଘ୍ର ଉଠି ଯାଇଥିଲା। ଆଉ ତା ବାପା ଡ୍ୟୁଟିରୁ ଯେତେବେଳେ ଆସିଲେ 6ଟା ବେଳେ, ସେତେବେଳେ ହିଁ ଉଠି ଯାଇଥିଲା, ଆଉ ଶୋଇନଥିଲା। ଦେନ୍ ଉଠିକି ସେମାନେ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ। ତ ଆଜି 10ଟା ପାଖାପାଖିରେ ଶୋଇ ପଡ଼ିଥିଲା, ଗୋଟେ ପାଖାପାଖିରେ ଉଠି ଯାଇଥିଲା। ତ ସେଥିପାଇଁ ଆଜି ଶୀଘ୍ର ଶୋଇପଡ଼ିଲା। ବର୍ତ୍ତମାନ ବାଜୁଛି 9:30। ଆଉ ପତିଦେବ ରାନ୍ଧୁଛନ୍ତି ମାଛ ତରକାରୀ। ଦେଖିବା ଚାଲନ୍ତୁ କେମିତି ରୋଷେଇ କରୁଛନ୍ତି ମାଛ ତରକାରୀ। କେତେ ଦୂର ଆଗେଇଲା? ହେଇନି, ମସଲା କଷା ହେଇନି।
ହେଇଯାଇଛି, ବାସ୍ ଟିକେ ଗୋଟେ ମିନିଟ୍। ଏଇଟା ଟମାଟୋ ପକେଇଛି, ଟିକେ ଇଏ ହେଇଯାଉ, ମିଶିଯାଉ ଭଲ।
ଆଉ ସେପଟେ ଅଛି ମାଛ ଭଜା। ଏଠି ମସଲା କଷା ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ଲାଗୁଛି।
ଜଲ୍ଦି ଜଲ୍ଦି।
ଏପଟେ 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 ଟିକେ ଅନା। ସେତିକିରେ ହେଇଯିବ।
ହଉ, ଟିକେ ଗରମ ହେଇଯାଉ, ଆଉ ଟିକେ ଦିଆଯିବ। ଏକାଥ ସହିତ ବଳକେଇ ଦେବା। ହଁ।
ହୁଁ।
ଦେଇଦଉଛି। ଓକେ।
ହୁଁ। କୁକ୍ ମାଷ୍ଟର ତୁମେ ହେଇଛ ପରା।
ହୁଁ, ଦେଇଦଉଛି ପୁରା ଏକାଥରକେ। ଏତିକିରେ ତ ହେଇଯିବ ବଢ଼ିଆ।
ମାଛ ମୁଣ୍ଡ ବି ଦେଇଦିଅ। ଏଗୁଡ଼ା ସବୁ ଅବଜର୍ଭ କରବ, ଯେତିକି ବି ଦେଇଛ ପାଣି, ସବୁ ମାଛ ଗୁଡ଼ା ମାଛରେ ସବୁ ଅବଜର୍ଭ ହେଇଯିବ, ପୁରା ଶୁଖା ହେଇଯିବ। ମୁଣ୍ଡ ଗୁଡ଼ା ବି ଦେଇଦିଅ।
ଦେଇଦଉଛି, रुको रुको जरा, सब्र करो।
रुको जरा, सब्र करो। सब्र नहीं हो रहा है, भूख लग रहा है। जल्दी जल्दी रोटी भी बनाना है, गैस को पोंछना है, इसके बाद बनाना है। 10 बज जाएगा।
10 ऑलरेडी बज गए। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମାଛ ତରକାରୀ ହେଇଯାଇଛି। ଆଉ ବର୍ତ୍ତମାନ ତ ରୁଟି ବେଲା ବେଲି ଚାଲିଛି। ଆଉ ମୋର ବି ଟିକେ ଏନର୍ଜି କମ୍ ହେଇଗଲାଣି, ମାନେ ଡାଉନ୍ ହେଇଯାଉଛି। ସୋ ରୁଟି ହେଇସାରିଲେ ଆଉ ଖାଇଦେବା ଫଟାଫଟ। ଆଉ ମାଛ ତରକାରୀ ତ ଆଜି ପାଇଁ ବନାଏନି, ଆସନ୍ତାକାଲି ପାଇଁ, କାହିଁକି ନା ଆଜି ସୋମବାର। ଆଉ ଆଜି ରୁଟି ସହିତ ଯାହା କିଛି ଥିଲା ଦିନ ବେଳକୁ ତରକାରୀ, ସେଇଥିରେ ଖିଆ ହବ। ଆଉ ହେଲା, କ'ଣ ସହିତ ଖାଇବ ରୁଟି? ହଁ ମ୍ୟାଡ଼ାମ, କ'ଣ ସହିତ ଖାଇବ ରୁଟି?
ଖାଲି ରୁଟି।
ଖାଲି ରୁଟି କ'ଣ ଖିଆ ହୁଏ ନା?
ଖାଲି ରୁଟି କ'ଣ ଖାଉନାହାନ୍ତି ମଣିଷ?
ଆଉ ମୁଁ କିଛି କହିପାର।
ହାଇ ଫ୍ରେଣ୍ଡସ୍, ଆଉ ମୁଁ ବାଲିରେ ଖେଳୁଛି। ଭୂମି ଆଉ ମୁଁ ବାଲିରେ ଖେଳୁଛୁ, ଦେଖନ୍ତୁ। ଭୂମି ଏକା ଖେଳୁନି ତ ମୁଁ ବି ବାଲିରେ ଖେଳୁଛି ତା ସହିତ। ହଁ, ଚାଲ ଚାଲ। ହଁ, ଖେଲ ଖେଲ ଖେଲ। ଆମର ଖିଆପିଆ ସରିଯାଇଛି। ଗତକାଲି ମାଛ ତରକାରୀ ଯେଉଁଟା ଆମେ କରିଥିଲୁ, ଖାଇଲୁ। ତାପରେ ଭୂମିର ବାପା ଡ୍ୟୁଟି ଯାଇଛନ୍ତି। ହାଇ ଗାଇଜ୍, ଆଉ ମୁଁ ବର୍ତ୍ତମାନ ଯାଏ ଗାଧଉଛି। ଆଉ ଗୋଟେ ସପ୍ତାହ ଉପରେ ବୋଧେ ମୁଁ ଚୁଟି ଧୋଉଛି, କାହିଁକିନା ମୋତେ ଟାଇମ୍ ମିଳୁନଥିଲା ଆଉ ଥଣ୍ଡା ବି ହେଇଥିଲା, ତ ମୁଁ ମୁଣ୍ଡ ଧୋଇ ପାରିନଥିଲି। ଆଜି ଧୋଇଛି। बोलो नहीं, मैं अब नहीं जाऊंगी, पापा के साथ जाओ, जाओ जाओ।
मम्मी जाओ।
आप जाओ, पापा के साथ जाओ, पापा के साथ जाओ, जाओ, बुलु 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 जाओ।
चप्पल पहनो। अरे गिराओ मत। Johnny, Johnny, eating sugar.
ଯାଅ, ଟିକେ ନେଇଯାଅ। 5-10 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ନା, ଗତକାଲି ହଜବେଣ୍ଡଙ୍କର କ୍ୱାର୍ଟର ଗାର୍ଡ଼ ଡ୍ୟୁଟି ଥିଲା। ଦେନ୍ ଆଜି ବି ସିଫ୍ଟ ଡ୍ୟୁଟି କରିଦେଇଥିଲେ, କିନ୍ତୁ ବି ସିଫ୍ଟ କ୍ୟାନସେଲ୍ କରିଦେଲେ, ପୁଣି ନାଇଟ୍ କରିଦେଇଛନ୍ତି। ତ ସବୁ କାମ ସରିଯାଇଛି। ବି ସିଫ୍ଟ ଥିଲା, ସେଥିପାଇଁ ସକାଳୁ ସକାଳୁ ରନ୍ଧାବଢ଼ା ସରିଯାଇଥିଲା, ଖାଲି ଅଲଗା କାମ ବାକି ଥିଲା। କପଡ଼ା ବହୁତ ସାରା ଥିଲା। ତ ଯେହେତୁ ହଜବେଣ୍ଡ ଘରେ ଏବେ ଅଛନ୍ତି, ତ ମୁଁ ବର୍ତ୍ତମାନ ଏଗୁଡ଼ା ଧୋଇଦେଲି। ଆଉ ମୁଣ୍ଡ ବି ଧୋଇଦେଲି, ନହେଲେ ଆଜି ବି ମୁଁ ମୁଣ୍ଡ ଧୋଇ ପାରିନଥାନ୍ତି। ଆଜି ଯେହେତୁ ଘରେ ଅଛନ୍ତି ତ ମୁଁ ମୁଣ୍ଡ ଧୋଇ ଦେଇଛି। ଆଉ ଥଣ୍ଡା ବି ଧରିଛି, ଥଣ୍ଡା ଛାଡ଼ୁନି, କ'ଣ କରିବା। ତ ଆଜିକାର ଦିନ ଏମିତି ଥିଲା। ଆଉ ବାହାରଟା ବି ସପ୍ତାହେ ପାଖାପାଖି ଧୋଇ ନଥିଲି, କାହିଁକିନା ଟାଇମ୍ ହିଁ ମିଳୁନଥିଲା। ତ ଆଜି ଧୋଇ ଦେଇଛି। ଆଜି ପୁଣି ମୁଁ ବହୁତ ପାଣିରେ କାମ କରୁଛି, ପୁଣି ମୋତେ ଥଣ୍ଡା ଧରିବ ବୋଧେ। ଧରିଲେ ଧରିବ, ଆଉ କ'ଣ କରିବା, ନ କାମ ନ କଲେ ବି ହେବନି। ଲୁଗାପଟା ବି ବହୁତ ସାରା ରହିଯାଉଛି, ସେଗୁଡ଼ା ବି ଭୂମି ଯେତେବେଳେ ଘରେ ଥାଏ ସେତେବେଳେ ମୁଁ ସଫା କରିପାରେନି, କାହିଁକିନା ମୁଁ ଯଦି ବାଥରୁମ୍ ପଶିଥିବି ସିଏ ବି ବାଥରୁମ୍ ପଶିଯିବ, ତ ସିଏ ବି ଭିଜିଯାଏ। ସେଥିପାଇଁ ମୁଁ ଭୂମି ଥିଲେ, ଭୂମିଙ୍କର ବାପା ଡ୍ୟୁଟି ଯାଇଥିଲେ ମୁଁ ସଫା କରିପାରେନି। ତ ସେମାନେ ଏବେ ଘରେ ଅଛନ୍ତି, ତ ମୁଁ ଆଜି ଯେତେ ସାରା କପଡ଼ା ଥିଲା ସବୁ ଧୋଇ ଦେଇଛି। ତ ଆଜିର ଦିନ ଆମର ଏମିତି କଟିଲା। ଆଉ ହଜବେଣ୍ଡଙ୍କର ପୁଣି ଇଭିନିଂରେ ଡ୍ୟୁଟି ଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ମୁଁ ଇଭିନିଂରେ କଣ୍ଟିନ୍ୟୁ କରିବି।